ଖାଲି ତେଲ ଚିକେନ
ବାହାରକୁ ନିଆ ଜଳୁଛି ଯେ। ହାତଟା ଉଠେଇଦେଲେ।
ସେ ତମ ଆପୁ ଗୋଟେ, ସେ ମୋ ଆପୁ ଗୋଟେ।
ଶୁଣ ଦିଟା ହେଲା।
ସେ ଖାଇବେନି କାଇଁ?
ଫେସବୁକରେ କିରା ଛାଡ଼ିଛୁ?
କିଏ? କିଛି ନାହିଁ ତ।
ତମେ ଯୋଉ ହେଇରାକରେ ବଇଲ।
ଇଏ ମା।
ଏରା ଛାଡ଼ିବନି ହୋ। ନାଇଁ, ଗୋଟେ ଏନ୍ଜୟ କରିବା ପାଇଁ ନା।
ସେ ତମ ଆପୁ ଗୋଟେ, ସେ ମୋ ଆପୁ ଗୋଟେ।
ଶୁଣ ଦିଟା ହେଲା।
ସେ ଖାଇବେନି କାଇଁ?
ଫେସବୁକରେ କିରା ଛାଡ଼ିଛୁ?
କିଏ? କିଛି ନାହିଁ ତ।
ତମେ ଯୋଉ ହେଇରାକରେ ବଇଲ। ଏରା ଛାଡ଼ିବନି ହୋ। ନାଇଁ, ଗୋଟେ ଏନ୍ଜୟ କରିବା ପାଇଁ ନା।
ସେଇ ଭଳିଆ ଧରିଥିବୁ, ହେଟା ଛାଡ଼ିଦେଲେ ଭିଡ଼ିଓ ମାନେ ହେତା ହେବନି। ସେତିକି ଅଧା ଅଧା ଭିଡ଼ିଓ।
ମୋ ଭାଇ ସେଠି ଚିକେନ ମସଲା କଷୁଛି, ମସଲା ଟିକେ ଲାଗିଲା, ସେ ଟିକେ ଖାସି ଦଉଛି କରୋନା କାଳ ଯୁଗ।
ଆଉ
ଆମେ ହାଇ
ନମସ୍କାର କରିବି ଗାଣ୍ଡୁ।
ଭାଇ
ଚିକେନ ପକୋଡ଼ା ଗୁଡ଼ା ଦେଖେଇଦେ।
ଭାଇ ଏଠି ଭିଡ଼ିଓ ଯୋଉ ଚିକେନ କରୁଛନ୍ତି।
ଏଇ ଛୁଆରା ଖାଇବେ କି ନାହିଁ ଦେଖ ଆଗ।
ବୁଦ୍ଧି ଲୋଭ ବେଶୀ ବୋଲେ ବୁଦ୍ଧି ଲୋଭ ବାହାରି ପଇଲା। Welcome to my YouTube channel. ଆଜି ଆମେ ଏଠି ଭୋଜି
ଏଟା ହିଆଡ଼େ ଦେଖୁଛି, ସେ ଦେଖୁନୁ।
କନି।
ଏଟା ଗଲା ଫୁର୍ସିଲା ଲୋ।
ଇଆଡ଼େ କରବେ। ଆମର ବର୍ତ୍ତମାନ ଚିକେନଟା ଲାଗିବ।
ଏଇଠି।
ବେକାରିଆ କାମ ବନ୍ଦ କର।
ଭାଇ କହି ଏଠି ଭାଇ ମସଲା କଷୁଛି, ସେଠି ଭଉଣୀ ଭାତ ଛାଣୁଛି, ଆମେ ଚିକେନ ପକୋଡ଼ା ଛାଣୁଛୁ। ତାକୁ ଥଣ୍ଡା କରୋନା ହେଇବାର ଆଶଙ୍କା ଅଛି।
ଦେଖେ ଦେଖେ।
ଦେଖୁଥା, ନହେଲେ ଚିକେନ ଗାଣି ପକେଇଦବ।
ବର୍ତ୍ତମାନ ଆମର ଭୋଜି ଚାଲିଛି। ସମସ୍ତେ ଭୋଜି ହିଁ କରୁଛନ୍ତି। ଆମେ ଭାଇ ଭଉଣୀ ସମସ୍ତେ ମିଶିକି ଭୋଜି କରୁଛୁ। ଆପଣମାନେ ଦେଖନ୍ତୁ, ଆମେ କୋଉଠି ଆସି ଭୋଜି କରୁଛୁ।
ଭୋଜି କରୁଛ, କୁଆଡ଼େ କିଛି ନେଇନ, କୁଆଡ଼େ ଯାଇଛ?
ଆମର ବର୍ତ୍ତମାନ ସମସ୍ତେ ଭୋଜି ଖାଇ ସାରିଲେଣି।
ମୁଁ ଟିକେ ଦେଖାବେ।
ତାପରେ।